ବୁଣାକାରଙ୍କ ଲାଗି ଆସିଥିବା କେନ୍ଦ୍ରୀୟ ଅନୁଦାନରେ ଘୋଟାଲା ଅଭିଯୋଗ। ଯିଏ ହାତଗୁଞ୍ଜା ଦେଲା ତାକୁ ସରକାରୀ ଅନୁଦାନ ମିଳିଲା, ନଚେତ ନାହିଁ। ଏଭଳି ଅସାଧୁ କାରବାରର ଶିକାର ହେବା ଅପେକ୍ଷା ସତ ସାମ୍ନାକୁ ଆଣିବାକୁ ସାହସ ଦେଖାଇଛନ୍ତି ଆଠଗଡ଼ ଉପଖଣ୍ଡର ବୁଣାକାର ଧୂଳେଶ୍ୱର ପୃଷ୍ଟି। ନିଜର ଭିନ୍ନକ୍ଷମ ଝିଅ ଏବଂ ପତ୍ନୀଙ୍କ ସହିତ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଧୂଳେଶ୍ୱର। ଯଦିଓ ଜିଲ୍ଲାପାଳଙ୍କ ଦେଖା ମିଳିଲାନି, ବଡମ୍ବା ବିଧାୟକ ତାଙ୍କ ଗୁହାରୀ ଶୁଣିଲେ ଏବଂ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ବି ଦେଲେ।
ଆଠଗଡ଼ ଉପଖଣ୍ଡ ତିଗିରିଆ ବ୍ଲକ ଗଦାଧରପୁର ଗାଁର ବାସିନ୍ଦା ଧୂଳେଶ୍ୱର ପୃଷ୍ଟି କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିବା ଦେଖି ଆମେ ଅଟକି ଯାଇଥିଲୁ। ଧୂଳେଶ୍ୱରଙ୍କ ସହ ତାଙ୍କର ଭିନ୍ନକ୍ଷମ ଝିଅ ଏବଂ ପତ୍ନୀ ମଧ୍ୟ ଥିଲେ। ଧୂଳେଶ୍ୱର ଜଣେ ବୁଣାକାର ଏବଂ ଦରିଦ୍ର ଶ୍ରେଣୀର ବ୍ୟକ୍ତି ବୋଲି ସମସ୍ତ ପ୍ରମାଣପତ୍ର ଦେଖାଇଲେ। ତେବେ ସରକାରୀ ଯୋଜନା ହାତେଇବାକୁ ହେଲେ ବୁଣାକାରଙ୍କୁ ହାତଗୁଞ୍ଜା ଦେବାକୁ ପଡୁଥିବା ସେ ଅଭିଯୋଗ କରିଛନ୍ତି। ଆପତ୍ତି ଅଭିଯୋଗ ନେଇ ସେ ହସ୍ତତନ୍ତ ସହକାରୀ ନିର୍ଦ୍ଦେଶକଙ୍କୁ ଭେଟିଥିଲେ ବି କୌଣସି ସୁଫଳ ମିଳିଲାନି, ବରଂ ଦଲାଲମାନେ ନାଲି ଆଖି ଦେଖାଇଲେ। ତେବେ ସେ ସାହସ ଜୁଟାଇ ଆଜି ଜିଲ୍ଲାପାଳଙ୍କୁ ଫେରାଦ ହେବା ଲାଗି ଆସିଛନ୍ତି। ପରିସ୍ଥିତି ଆଗକୁ ଯାହା ବି ହେଉ, କିନ୍ତୁ ସେ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ଯେମିତି ପଣ କରିସାରିଛନ୍ତି।
ଏବେ ଇନଭେଟର ଆଇଛି, ସବୁ ଆଜ୍ଞା ଗୁହାରି କରିବି ନା, ମୁଁ ଗୋଟେ ମୁଁ ଗୁହାରି କରିବି। ମୋ ହେତୁ ପାଇଲା ବେଳୁ ମୁଁ ବୁଣାକାର, ମୁଁ ବୁଣୁଛି, ମୁଁ ସବୁ ଯାକ କହିବି ନା ବହିଆ ସିଟ୍ ମୋ ହେତୁ ପାଇଲା ବେଳୁ ସୋସାଇଟି ବିଷୟରେ ମୁଁ କହିବି ଆଜ୍ଞା। ଏବେ କିଛି ନୁହଁ, ଭୁବନେଶ୍ୱର ମୁଁ ଯାଇକି ଦେଇକି ଆଇଛି ଅଫିସରେ, ସିଏ କାହିଁ ଏପର୍ଯ୍ୟନ୍ତ ଶୁଣିଲେନି। 8-10 ଦିନ ହେଲା ସିଏ ବି ଶୁଣିଲେନି ମୋ ଗୁହାରି। ଆଜ୍ଞା ଜିଲ୍ଲାପାଳକୁ କହିବାକୁ ଆଇଛି, ସବୁ ଯାକ ବହିଆ ସିଟ୍ କହିବି, ମଲେ ମରିବି ପଛେ ବଞ୍ଚିଲେ ବଞ୍ଚିବି, ମୁହଁ ପୋତିକି ଆଇଛି ସାମ୍ନାସାମ୍ନି କରିବି।
ଇନଭେଟର ମିଳିନି କି ତନ୍ତ ମିଳୁନି କି ଘରଟେ ବି ମିଳୁନି। ତନ୍ତ ଘର ଏଇଠି ଆଉଛି, ତାଙ୍କୁ ମିଳୁନି। ଆଉ କିଛି ଗୋଟେ ଆମେ ମିଳିବାର ନାହିଁ ତାଙ୍କୁ। ଆଉ ପଇସା ଦେଇପାରୁନୁ, ଆଉ ସାର୍ ମିଳିବ କୁଆଡ଼ୁ?
କେତେ ମାଗୁଛନ୍ତି?
ହେନ୍ତି 10,000 ମାଗୁଛନ୍ତି, 5,000 ଦିଅ ଦଉଛୁ କହୁଛନ୍ତି। ଆଉ ପଇସା ତ ଦେଇପାରୁନୁ, ଆଉ ଯେଉଁ ମିଳିବ କେମିତି ଆମକୁ?
ତିଗିରିଆ ଏବଂ ବଡ଼ମ୍ବା ବ୍ଲକରେ କେବେ ଶହ ଶହ ସଂଖ୍ୟାର ବୁଣାକାର ଥିଲେ। ସେମାନଙ୍କ ଭିତରୁ ଅନେକ ନିଜର ମୌଳିକ ବୃତ୍ତି ଛାଡ଼ି ସାରିଲେଣି। ଆଉ ଯେଉଁମାନେ ଏହି ପେଶାକୁ ନେଇ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ସରକାରୀ ଅବ୍ୟବସ୍ଥାର ଶିକାର ହେବାକୁ ପଡୁଛି। ନିକଟରେ ବୁଣାକାରମାନଙ୍କ ଲାଗି ଉଦ୍ଦିଷ୍ଟ ଇନଭର୍ଟର ଏବଂ ତନ୍ତଘର ଆସିଥିବା କେନ୍ଦ୍ରୀୟ ଅନୁଦାନରେ ବ୍ୟାପକ ଘୋଟାଲା ହୋଇଥିଲା। ଶୋଷଣରେ ଶିକାର ହୋଇଥିବା ଶତାଧିକ ବୁଣାକାର ମୁହଁ ଖୋଲି ପାରୁନାହାନ୍ତି, କିନ୍ତୁ ଧୂଳେଶ୍ୱର ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଯଦିଓ ସେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିପାରିଲେ ନାହିଁ, କିନ୍ତୁ ସଂଯୋଗବଶତଃ ବଡ଼ମ୍ବା ବିଧାୟକ ତାଙ୍କ ନିକଟରେ ପହଞ୍ଚିଥିଲେ। ବିଧାୟକ ଏ ବାବଦରେ ଅବଗତ ଥିବା କହିଛନ୍ତି ଏବଂ ଆଗକୁ ଯେପରି ବୁଣାକାରମାନେ ହଇରାଣ ନ ହେବେ ସେ ନେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ତ ପୂର୍ବରୁ ଗୋଟେ ଚାଲିଥିଲା। ଆମେ ଆସିଲା ପରେ ମୁଁ ଆକୁ ବାରମ୍ବାର ରିଭ୍ୟୁ କରିଛି ଏବଂ ଆମେ ଯେତିକି ବଣ୍ଟନ କରିଛୁ ମୋ ନିର୍ବାଚନ ମଣ୍ଡଳୀରେ, ସ୍ପେଶାଲି ମାଣିଆବନ୍ଧ ଅଞ୍ଚଳରେ, ଆମେ ତାଗିଦ କରିଛୁ ବାରମ୍ବାର, ଗୋଟିଏ ବି ଅଭିଯୋଗ ନ ଆସୁ, ଯେଉଁମାନେ ଯୋଗ୍ୟ ଅଛନ୍ତି ତାକୁ ଆଇଡେଣ୍ଟିଫାଏ କରନ୍ତୁ ଏବଂ ଦିଅନ୍ତୁ। ଏବଂ ଆମେ ଦେଖିବେ ଯେ ଏ କ୍ଷେତ୍ରରେ ହେଉଛି କିଛି ଦଲାଲିମାନେ ପଶୁଛନ୍ତି। ତେଣୁ ଆକୁ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ସାଧାରଣ ଜନତା ଯେଉଁମାନେ ପାଇବାକୁ ହକ୍ ଅଛି ତାଙ୍କୁ ଦେବା ପାଇଁ ଆମେ ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ମୁଁ ମଧ୍ୟ ଆହୁରି କରିବି। ଏଡ଼ିଟିଂ ଡାକି ଯାହା ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ଆଗାମୀ ଦିନରେ।
ଶ୍ରୀ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ପ୍ରସ୍ତୁତ କରୁଥିବା ଏହି ବୁଣାକାରମାନଙ୍କ ଲାଗି ସରକାରୀ ସ୍ତରରେ ଅନେକ ଯୋଜନା ହୋଇଛି, କିନ୍ତୁ ମଝିରେ ସରକାରୀ ଧନକୁ ଲୁଟ୍ କରୁଥିବା ଅସାଧୁ କର୍ମଚାରୀଙ୍କୁ ଖୋଜି ବାହାର କରିବା ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।